ବିଗତ ବର୍ଷର କଥା, ମହାପ୍ରଭୁ ଗୁଣ୍ଡିଚା ଘରେ ଅବସ୍ଥାନ କରୁଛନ୍ତି। ପ୍ରଭୁ ନିଜ ଗାଁକୁ ଆସିଛନ୍ତି, ମା କୋଳକୁ ଆସିଛନ୍ତି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଡ଼ ଦେଉଳର ମୋହକୁ ଛାଡ଼ି, କର୍ମବିଧିର ଯନ୍ତ୍ରଣାକୁ ଛାଡ଼ି ଜନ୍ମବିଧିରେ ନିବାସ କରୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ମନରେ ଭାବ ଥାଏ, କେବେ ନହେଲା ନାହିଁ କାଳିଆକୁ ଟିକେ ତା ଗାଁରେ ଦେଖିକି ଆସିବୁ, ଜନ୍ମବେଦୀରେ ଦେଖିକି ଆସିବୁ, ଜନକପୁରୀରେ ଦେଖିକି ଆସିବୁ। ଆପଣଙ୍କର ବି ଥିବ। ସେଇ ଭାବକୁ ନେଇ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ମୁଁ ମଧ୍ୟ ଯାଇଥିଲି। ବିଗତ ବର୍ଷ ହେରା ପଞ୍ଚମୀ ଦିନ କଥା, ସନ୍ଧ୍ୟା 7ଟା ପାଖାପାଖି ସମୟ ହେବ। ଆମେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଗୁଣ୍ଡିଚା ଘରର ଜଗମୋହନ, ଯେଉଁଠାରେ ଗରୁଡ଼ ସ୍ତମ୍ଭ ବିଦ୍ୟମାନ ଅଛନ୍ତି, ସେଠି ପହଞ୍ଚିଛୁ। ଦେଖିଲା ବେଳକୁ ଦୁଇ ଜଣ ମା ପୁଅ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ମା ଆଖିରୁ ଧାର ଧାର ଲୁହ ବାହାରୁଛି, ପୁଅ ଆଖିରୁ ଧାର ଧାର ଲୁହ ବାହାରୁଛି। ଦୁଇ ଜଣ ଯାକ କାନ୍ଦୁଛନ୍ତି ଆଉ ଦୁଇ ଜଣଙ୍କ ଆଖିରେ ଲୁହର ବନ୍ୟା। ଆପଣ କହିବେ ଏହା ଏକ ସାଧାରଣ କଥା। ମହାପ୍ରଭୁଙ୍କର ଚକା ଆଖିକୁ ଦେଖିଲା ପରେ ଏମିତି ସଂସାରରେ କେଉଁ ଚରମ ଆଖି ଅଛି ଯାହା ଆଖିରୁ ଲୁହ ନ ବାହାରିବ କହିଲେ? ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ଭାବିଲେ ଏମିତି ସଂସାରରେ କେଉଁ ଆଖି ଅଛି ମହାପ୍ରଭୁଙ୍କୁ ଦେଖି ସାରିବା ପରେ ସେ ବିସ୍ଫାରିତ ଚକା ନୟନକୁ ଦେଖିବା ପରେ ଛଳ ଛଳ ନ ହେବ? ହେବ ନା? ଆପଣଙ୍କ ଏକ ସାଧାରଣ କଥା, ଏଥିରେ ଅତିଶୟତା କ'ଣ? ଅତିଶୟତା ହେଉଛି ଏଇଆ, ସେ ମା ଜଣକ ସାଧାରଣ ମା ନଥିଲେ, ସେ ପୁଅ ମଧ୍ୟ ଅସାଧାରଣ ପୁଅ ଥିଲା। ନା କେମିତି? ସେ ମା ଜଣ ବୋଧେ କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ତାଙ୍କ ମୁଣ୍ଡରେ ଗୋଟିଏ ବି ଚୁଟି ନାହିଁ, ବୋଧେ କେମୋଥେରାପି ନେଉଥାଇ ପାରନ୍ତି, ଯାହା ମୋତେ ଦୂରରୁ ଅନୁଭୂତି ହେଲା। ନାକରେ ଦୁଇଟା ନାଜାଲ କ୍ୟାନୁଲା ଲଗେଇଛନ୍ତି, ଅର୍ଥାତ୍ ତାଙ୍କୁ ସବୁବେଳେ ଅକ୍ସିଜେନର ଆବଶ୍ୟକତା ରହିଛି। ବିନା ଅକ୍ସିଜେନରେ ସେ ଯିବା ଆସିବା କରିପାରିବେ ନାହିଁ। ଆଉ ତାଙ୍କର ପୁଅ ନିଜ କାନ୍ଧରେ ଅକ୍ସିଜେନ ସିଲିଣ୍ଡରରୁ ଗୋଟେ ବ୍ୟାଗ୍ ଭିତରେ ପକେଇଛି। ଆଉ ମା ପୁଅ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଜାତିର ଅକ୍ସିଜେନ ନା ହେଉଛି ଜଗନ୍ନାଥ, ସେ ହେଉଛି ଓଡ଼ିଆ। ଇଏ କଥା ଅତିଶୟୋକ୍ତି ହେଇପାରେ, ଆପଣମାନଙ୍କୁ ଅନୁଭୂତ ହେଉଥିବ ଓଡ଼ିଆ ଅକ୍ସିଜେନ ବିନା ବଞ୍ଚିପାରିବ, ଜଗନ୍ନାଥଙ୍କ ବିନା ନୁହେଁ। ସେ ଏଦିନ ମୋତେ ଏଇ କଥା ଅନୁଭୂତ ହେଇଥିଲା, ଆରେ ଏଭଳିଆ ଅବସ୍ଥାରେ କିଏ ଦେଉଳକୁ ଆସିପାରେ ଦର୍ଶନ କରିବା ପାଇଁ? କିନ୍ତୁ ଆସିଛି। ନିରନ୍ତର ଅକ୍ସିଜେନର ଆବଶ୍ୟକତା, ଯେଉଁ ଭିଡ଼ ଆପଣ ଜାଣିଛନ୍ତି, ଯଦି ଭିଡ଼ରେ ଚିପି ହେଇଯିବେ ଜୀବନ ପଳେଇବ। ଜୀବନ ପଛେ ପଳାଉ, ହେଲେ ଜୀବନର ଯେ ଜୀବନ, ଜୀବନର ଯେ ପ୍ରାଣର ଆଧାର, ତାଙ୍କୁ ଦେଖିକିରି ଜୀବନ ଯାଉ। ଏ ହେଉଛି ଜାତିର ତନ୍ମୟତା, ତଲ୍ଲୀନତା, ଯାହାକୁ ଭାଷାରେ ବର୍ଣ୍ଣିବାର କ୍ଷମତା ଆମ ପାଖରେ ନାହିଁ। ଆଉ ସେମାନଙ୍କୁ ଦେଖିଲା ପରେ ମୋତେ ଏଇ ପ୍ରକାର ଅନୁଭୂତି ହେଇଥିଲା, ପ୍ରଭୁ ଆଉ ଯାହା ଆପଣ ଆମ ସହିତ ଯାହା ବି କରୁଛନ୍ତି କରନ୍ତୁ, ଆମକୁ ବାର ବାର ଆପଣଙ୍କ ନିକଟକୁ ଟାଣି ଆଣୁଥିବେ। ଆପଣ ଏଇ ଜାତିର ସର୍ବସ୍ୱ, ଆମର ସବୁଠି ଆପଣ ବିରାଜମାନ କରିଛନ୍ତି, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ, ଏକୋଇଶିଆରୁ ଏକାଦଶାହ ପର୍ଯ୍ୟନ୍ତ, ବର୍ଷ ପୂରଣୀରୁ ବର୍ଷିକିଆ ପର୍ଯ୍ୟନ୍ତ। ସେତିକି ନୁହଁ, ମଲା ପରେ ମଧ୍ୟ ଯେତେବେଳେ ପ୍ରତିବର୍ଷ ବଡ଼ ବଡ଼ୁଆ ପ୍ରଦାନ କରାଯାଉଥିବ ପୟାଶ୍ରାଦ୍ଧ ଅବସରରେ ଦୀପାବଳି ଦିନ ଓଡ଼ିଆ ଡାକ ପକେଇବ, ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉ ଥା ହେ ବଡ଼ ବଡ଼ିଆ। ଆମର ସମସ୍ତେ 22 ପାହାଚ ଛାଡ଼ି କେହି ବି ଯାଆନ୍ତିନି, ଆଜି ମଧ୍ୟ 22 ପାହାଚରେ ଅଛନ୍ତି। ଅର୍ଥାତ୍ ଏ ଜାତିରେ ସବୁଠି ମହାପ୍ରଭୁ ବନ୍ଧା ହେଇଛନ୍ତି, ଏନ୍ତୁଡ଼ିଠୁ ନେଇ ଜୁଇ ଜଳିବା ପର୍ଯ୍ୟନ୍ତ, ଉଶ୍ୱାସରେ, ନିଶ୍ୱାସରେ, ବିଶ୍ୱାସରେ, ପ୍ରଶ୍ୱାସରେ ସବୁଠି କେବଳ ମହାପ୍ରଭୁ ଆମର ଏକମାତ୍ର ସାହା ରାହା ଓ ଆହା ହେଇ ବିଦ୍ୟମାନ ଅଛନ୍ତି। ମଣିମାଙ୍କୁ ଛାଡ଼ି ଆମର କେହି ନାହାନ୍ତି। ଯେଉଁଠି ଭୋକର ନାଁ ଜଗନ୍ନାଥ, ସେ ହେଉଛି ଓଡ଼ିଆ। ଯେଉଁଠି ଶୋଷର ନାଁ ଜଗନ୍ନାଥ, ସେ ହେଉଛି ଓଡ଼ିଆ। ଆଉ ଭୋକ ଶୋଷର ଉପରେ ଯେଉଁଠି ଅକ୍ସିଜେନର ନାଁ, ଯେଉଁଠି ଭୋକ ଶୋଷର ଉପରେ ଅକ୍ସିଜେନର ନାଁ ଜଗନ୍ନାଥ, ସେ ହେଉଛି ଓଡ଼ିଆ ଜାତି। ଏ ହେଉଛି ଆମର ମହାପ୍ରଭୁଙ୍କ ସହିତ ଭାବ ଆଉ ସମ୍ପର୍କ। ଆମ ଘରେ ଯଦି ପ୍ରଥମ ଫଳଟିଏ ଫଳିବ, ଓଡ଼ିଆ ଚିନ୍ତା କରିବ ଇଏ ଅନୁକୂଳ ଫଳ, ମୋର ଘରର ଯିଏ ମୂଳ ଅନୁକୂଳ ଦିଅଁ ତାଙ୍କ ପାଖକୁ ଯିବା କଥା। ନଡ଼ିଆଟିଏ ହେଲେ, ଶ୍ରୀଫଳ ହେଲେ ସେ ଶ୍ରୀକ୍ଷେତ୍ରକୁ ଦେବ, ବାହାପୁଆଣି ହେଲେ ପ୍ରଥମ ନିମନ୍ତ୍ରଣ ହେବ ଜଗବନ୍ଧୁଙ୍କୁ। ଏ ହେଉଛି ମହାପ୍ରଭୁଙ୍କ ସହିତ ଆମର ସମ୍ପର୍କ। ବଞ୍ଚିବା ଯାଏଁ କାଳିଆର ସିଙ୍ଗି ଦ୍ୱାରେ ମୁଣ୍ଡ ପିଟିବ ଏବଂ ମଲା ପରେ ମହାପ୍ରଭୁଙ୍କ ସ୍ୱର୍ଗଦ୍ୱାରରେ ଇଏ ମାଟିର ଦେହଟା ମାଟି ହେଇଯିବ କାଳିଆର ମାଟିରେ। ପ୍ରତ୍ୟେକ ଭକ୍ତଙ୍କ ମନରେ ଏଇ ଗୋଟିଏ ମାତ୍ର ଭାବ ଥାଏ, ଯାହାକୁ ଭାବଗ୍ରାହୀ ପୂରଣ କରନ୍ତି। ଆସନ୍ତୁ କେବଳ ଆଉ କେବଳ ମଣିମାଙ୍କୁ ଭଲ ପାଇବା, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହେବାନି। ମୁଣ୍ଡ ପିଟିବା ତ ରତ୍ନ ସିଂହାସନ ପାଖରେ, ଲୁହ ଢାଳିବା ତ ଗରୁଡ଼ ଖୁମ୍ବ ପଛପଟେ, ଆଉ ହାତ ପାତିବା ତ କଳାହାଟ ଦ୍ୱାରରେ। ସେଥିପାଇଁ ଦିନେ ଜାତି ଗାଇ ଉଠିଥିଲା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଯଦି ଆପଣ ମୋ ପ୍ରତି ନିର୍ଦ୍ଦୟ ନ ହେବେ, ମୋଠୁ ସବୁକିଛି ଛଡ଼େଇ ନେବେ ପ୍ରଭୁ।
ମୋତେ ଭିକାରୀ କରିଦିଅନ୍ତୁ। ଏ ସଂସାରରେ ମୋର କୌଣସି ବସ୍ତୁ, କୌଣସି ଦ୍ରବ୍ୟ, କୌଣସି କାମିନୀ କାଞ୍ଚନ କୀର୍ତ୍ତିର ଆବଶ୍ୟକତା ନାହିଁ, ଲୋଡ଼ା ନାହିଁ। ଲୋଡ଼ା କେବଳ ଗୋଟିଏ, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଖାଲି ଆପଣଙ୍କର ସେଇ ମୋହକ କଳା ମୁହଁକୁ ଦେଖୁଥିବି ଆଉ ମୋ ଆଖିରୁ ଧାର ଧାର ଲୁହ ବହୁଥିବ। ପ୍ରତ୍ୟେକ ଭକ୍ତଙ୍କର ଏ ଭାବ ବଳବତ୍ତର ହେଇ ରହୁ। ଆସନ୍ତୁ କେବଳ ଆଉ କେବଳ ମଣିମାଙ୍କୁ ଭଲ ପାଇବା।